ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ। ୟୁକ୍ରେନ୍ର ଡ୍ରୋନ୍ ମାଡ଼ରେ ଟଳି ପଡ଼ିଲେ ଗଞ୍ଜାମ ଚିକିଟି ବ୍ଲକ ମାଧବନ୍ଧ ଗାଁର ଏ ରାମାୟା। ମାସେ ତଳେ କାମ କରିବାକୁ ରୁଷିଆ ଯାଇଥିଲେ ରାମାୟା। ସ୍ପଷ୍ଟ କଲେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ। କହିଲେ, ଭାରତୀୟ ଦୂତାବାସ ସହ ଚାଲିଛି କଥାବାର୍ତ୍ତା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁମନ୍ତ୍ର ଦେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ। କୋର୍ କମିଟି ବୈଠକ କଲେ ନୀତିନ ନବୀନ। 2036 ବିକଶିତ ଓଡ଼ିଶା ଗଠନରେ ରୋଡମ୍ୟାପ୍ ନେଇ ଦେଲେ 5 ପରାମର୍ଶ। ବୈଠକ ପରେ ଜଟଣୀରେ ଜିଲ୍ଲା ପ୍ରଶିକ୍ଷଣ ଶିବିରକୁ କଲେ ଉଦ୍ଘାଟନ। ଜିଲ୍ଲା ବୁଥ୍ ସ୍ତରର କର୍ମୀଙ୍କ ସହ ଆଲୋଚନା। ମେ 20ରେ ପ୍ରକାଶ ପାଇବ ଯୁକ୍ତ 2 ରେଜଲ୍ଟ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ଏକା ସଙ୍ଗେ ବାହାରିବ କଳା, ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ସିଏଚ୍ଏସ୍ଇ କାର୍ଯ୍ୟାଳୟରେ ମଧ୍ୟାହ୍ନ 12ଟା 30ରେ ପ୍ରକାଶ ପାଇବ ଫଳ। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛି କ୍ରାଇମବ୍ରାଞ୍ଚ। ଆମ ଟିମ୍ ସମ୍ପୂର୍ଣ୍ଣ ଆକ୍ଟିଭ ଥିବା କହିଲେ କ୍ରାଇମବ୍ରାଞ୍ଚ ଡିଜି। କାହାରିକୁ ଛଡ଼ାଯିବନି, ସମସ୍ତଙ୍କୁ ଗିରଫ କରାଯିବ। ନିଶ୍ଚିତ ସୌମ୍ୟଙ୍କ ମା ନ୍ୟାୟ ପାଇବେ। ଗୁଳି ଫୁଟାଇ ଲୁଟି ନେଲେ ଲକ୍ଷାଧିକ ଭତ୍ତା ଟଙ୍କା। କେନ୍ଦୁଝର ଜିଲ୍ଲା ବାଉରିପଦା ପଞ୍ଚାୟତ ନିକଟରେ ଲୁଟ୍। ବ୍ୟାଙ୍କରୁ 8,18,000 ଟଙ୍କା ଉଠାଇ ଆଣିବା ବେଳେ ଲୁଟି ନେଲେ ଦୁର୍ବୃତ୍ତ। ସୁବର୍ଣ୍ଣପୁରରେ ନକଲି ଡିଜେଲ ଓ କିରୋସିନ ସ୍କାମ୍ ମାମଲାରେ ପ୍ରଶାସନର ବଡ଼ ଆକ୍ସନ। ମାଷ୍ଟର ମାଇଣ୍ଡ ମନୋଜ ସାହୁର ଗ୍ୟାସ୍ ଗୋଦାମରେ ରେଡ୍। ଫେରାର ପେଟ୍ରୋଲ ପମ୍ପ ମାଲିକ ମନୋଜ ସାହୁର ବେଆଇନ ସାମ୍ରାଜ୍ୟ ଉପରେ କାର୍ଯ୍ୟାନୁଷ୍ଠାନ।